କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସାରା ଦେଶରେ ବର୍ତ୍ତମାନ ଯେଉଁପରି ଭାବରେ କରୋନାର ଯେଉଁ ପଜିଟିଭ୍ ସଂଖ୍ୟା ବଢ଼ୁଛି, ତାହା ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ଯଦି ଦେଖିବା, ଭଦ୍ରକରେ ଗତ କିଛି ଦିନ ଧରି ଯେପରି ଭାବରେ ପଜିଟିଭ ସଂଖ୍ୟା ବଢ଼ି ବଢ଼ି ଲାଗିଥିଲା, ତ ଇଏ ହେଉଛି ଦ୍ୱିତୀୟ ଲହରର ପ୍ରଥମ କଣ୍ଟେନମେଣ୍ଟ ଜୋନ୍ ହେଉଛି ଭଦ୍ରକ ବ୍ଲକର ପୁରା ଏରେଇ ପଞ୍ଚାୟତର ଏ ଯେଉଁ 3 ନମ୍ବର ୱାର୍ଡ଼ରେ, 3 ନମ୍ବର ୱାର୍ଡ଼କୁ ସମ୍ପୂର୍ଣ୍ଣ ଭାବରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଦେଇଛି। 7 ତାରିଖ ଠାରୁ ପୁରା 10 ଦିନ ଧରି ଏଥିରେ ପୁରା ଏଠାରେ କଣ୍ଟେନମେଣ୍ଟ ଜୋନ୍ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି, ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କଣ୍ଟେନମେଣ୍ଟ ଜୋନ୍। ନିଶ୍ଚିତ ଭାବରେ ପଜିଟିଭ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଲୋକମାନଙ୍କୁ ମଧ୍ୟ ସେ କଣ୍ଟେନମେଣ୍ଟ ଜୋନ୍ ଉପରେ ଯେଭଳି ପୂର୍ବରୁ ନିୟମ ଥିଲା, ସେମାନେ ତା ଭିତରେ ରହିବେ, ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ସେମାନେ ବାହାରୁ କିଏ ଆସିପାରିବେ ନାହିଁ। ତେବେ ଆମ ସହିତ ସିଧା କଥା ଯେଉଁ ସରପଞ୍ଚ ଅଛନ୍ତି, ସେ କହିବେ ତାଙ୍କର କ'ଣ। ସାର୍, କ'ଣ କହିବେ, ବର୍ତ୍ତମାନ ୟାଙ୍କର ସ୍ଥିତି କ'ଣ ଅଛି? ଯେଉଁ କଣ୍ଟେନମେଣ୍ଟ ଜୋନ୍ ହେଲା ପରେ ଏଥିରେ କ'ଣ ବ୍ୟବସ୍ଥା କରାଯାଉଛି?
ନାଇଁ, ଆମେ ଯେତେବେଳେ ପ୍ରଥମେ 3 ଦିନ ତଳେ ଏଠି ଟେଷ୍ଟ କରାଗଲା, ଗୋଟେ ଝିଅ ପିଲା ଯିଏକି ଭୁବନେଶ୍ୱରରେ ପଢ଼ୁଥିଲା, ସେ ଆସିଲା ପରେ ତାର ପଜିଟିଭ୍ ବାହାରିଥିଲା। ତାପରେ ପ୍ରଶାସନ ତତ୍ପର ହେଇଥିଲା, ଆମ ମଧ୍ୟ ପଞ୍ଚାୟତ ତରଫରୁ ମଧ୍ୟ ତତ୍ପରତା ଦେଖେଇ ଏଠି ସମସ୍ତ ପ୍ରାୟ 136 ଜଣଙ୍କୁ ଆମେ ଟେଷ୍ଟ କରିଥିଲୁ। ଆହୁରି ବହୁତ କିଛି ଲୋକ ରହିଯାଇଛନ୍ତି, ତା ଭିତରୁ ଆମେ 12 ଜଣ ପଜିଟିଭ୍ ପାଇଥିଲୁ। ତ ସେଥିପାଇଁ ଯେତେବେଳେ ପ୍ରଶାସନ ସହିତ ଆମେ ଯୋଗାଯୋଗ କଲୁ, ପ୍ରଶାସନ କହିଥିଲେ ଯେ ଏଟାକୁ କଣ୍ଟେନମେଣ୍ଟ ଜୋନ୍ କରିଦିଆଯାଉ ଏବଂ ସେଥିପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରି ଏପଟରେ ବାଉଁଶ ଏବଂ ଗାଁର ଶେଷ ମୁଣ୍ଡରେ ମଧ୍ୟ ବାଉଁଶ ବାନ୍ଧିକି ଲୋକମାନଙ୍କୁ ସଚେତନ କରାଇଥିଲୁ। କାଲି ମଧ୍ୟ BDO, ADM ସମସ୍ତେ ଆସିଥିଲେ, ଲୋକମାନଙ୍କୁ ସଚେତନ କରାଇଥିଲେ। ଆଉ ଆ ଫଳରେ ଲୋକ ମଧ୍ୟ ବହୁତ ମାତ୍ରାରେ ମାନିଛନ୍ତି। ଏବଂ
ୟା ଭିତରେ ସାର୍ କେତେ ପରିବାର ଅଛନ୍ତି ୟା ଭିତରେ?
ଆ ଭିତରେ ପରିବାର 40ରୁ 45 ପରିବାର ରହୁଛନ୍ତି।
ସେ ଯେଉଁ ବର୍ତ୍ତମାନ ଯେଉଁ 10 ଦିନର କଣ୍ଟେନମେଣ୍ଟ ଜୋନ୍ ହେଲା, ତା ଭିତରେ ସେମାନଙ୍କୁ କ'ଣ ବ୍ୟବସ୍ଥା ଯୋଗାଇ ଦିଆହେବ?
ସମସ୍ତ ପ୍ରକାର ବ୍ୟବସ୍ଥା ଯୋଗାଇ ଦେବାର ଆମେ ପ୍ରତିଶ୍ରୁତି ଦେଇଛୁ ଏବଂ କରିଛୁ ମଧ୍ୟ। ପରିବା ବାଲା କତିରୁ କ୍ଷୀର ବାଲା ପର୍ଯ୍ୟନ୍ତ ସମସ୍ତ ତା ଭିତରକୁ ଆମେ ପଠାଉଛୁ। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ମଧ୍ୟ ସେମାନଙ୍କୁ ମୁଁ ଫୋନ୍ ନମ୍ବର ଦେଇଛି, ଏମର୍ଜେନ୍ସି ସେମାନେ ମୋତେ ଫୋନ୍ କରି କଥାବାର୍ତ୍ତା ହେଇପାରିବେ, ଯାହା ଦରକାର ପଡ଼ିବ ଆମେ ତାଙ୍କୁ ଯୋଗାଇ ଦେବୁ।
ସାର୍, ଆଉ କଥା ହେଉଛି, ଯେଉଁମାନେ ରହିଲେ ଆ ଭିତରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କେମିତି କରାଯିବ?
ସ୍ୱାସ୍ଥ୍ୟ ପରୀକ୍ଷା ଆମେ କରାଉଛୁ। ଆମର ଆଶାକର୍ମୀ ଆଉ NM ମାନେ ସବୁବେଳେ ସଜାଗ ଅଛନ୍ତି। ସବୁ ମୁହୂର୍ତ୍ତରେ ମଧ୍ୟ ସେ ପ୍ରତ୍ୟେକ ଘରକୁ ଘର ମାନେ ବୁଲୁଛନ୍ତି ଏବଂ କାହାର କିଛି ଥଣ୍ଡା, ଜ୍ୱର, କାଶ ହେଲା ମାନେ ସେ ଔଷଧ ମଧ୍ୟ ଦିଆଯାଉଛି ଏବଂ ଅତି ଦରକାର ପଡ଼ିଲେ ଟେଷ୍ଟ ମଧ୍ୟ କରାଯାଉଛି।
ତେବେ କ'ଣ କହିବେ, ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ପୁଣି କଣ୍ଟେନମେଣ୍ଟ ଜୋନ୍ ଫେରିଛି, ଭଦ୍ରକ କଣ୍ଟେନମେଣ୍ଟ ଜୋନ୍ ଫେରୁଛି, ଭୟ ଲାଗୁଛି କି?
ହଁ, ଟିକେ ଭୟ ରହୁଛି ଆଉ।
କ'ଣ ପାଇଁ?
ଏଇ କରୋନା ଭାଇରସ୍ ପାଇଁ ଆଉ।
ତେବେ ବର୍ତ୍ତମାନ କ'ଣ ବ୍ୟବସ୍ଥା କରାଯାଇଛି ଆପଣଙ୍କ ଅଞ୍ଚଳରେ?
ଆଜ୍ଞା?
ଆପଣଙ୍କ ଅଞ୍ଚଳ ବର୍ତ୍ତମାନ କ'ଣ ବ୍ୟବସ୍ଥା କରାଯାଇଛି?
ସାର୍ ଅଛନ୍ତି, ବୁଝୁଛନ୍ତି ଆଉ।
ତେବେ ଆମ ସହିତ ଅଛନ୍ତି ସ୍ଥାନୀୟ ୱାର୍ଡ଼ ମେମ୍ବର ଅଛନ୍ତି, ସେ କହିବେ ତାଙ୍କର କଥା। ତେବେ ଯାହା ବର୍ତ୍ତମାନ ସରପଞ୍ଚ ଯାହା କହୁଥିଲେ, ସମସ୍ତ ବ୍ୟବସ୍ଥା କରାଯାଉଛି। ତେବେ ଯେହେତୁ ଆପଣ ଲୋକାଲ ୱାର୍ଡ଼ ମେମ୍ବର, ତେବେ ଏଠିକା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି ଯେଉଁ ଲୋକମାନେ ଯେଉଁ ତା ଭିତରେ ଯେଉଁମାନେ ବନ୍ଦୀ ରହିବେ?
ଏଇ ପରିପ୍ରେକ୍ଷୀରେ ଆମର ଯେଉଁ ସରପଞ୍ଚ ଅଛନ୍ତି ବର୍ତ୍ତମାନ, ସେ ତ ସବୁ ପ୍ରକାର ବ୍ୟବସ୍ଥା ଲୋକମାନଙ୍କୁ କରେଇ ଦେଉଛନ୍ତି। ଆଉ ତାପରେ ଯାହାର ଯାହା ଦରକାର ପଡ଼ୁଛି, ସେ ଆମ ସରପଞ୍ଚ ମାଧ୍ୟମରେ ବା ଆମ ୱାର୍ଡ଼ ମେମ୍ବର ମାଧ୍ୟମରେ ସେମାନେ କହୁଛନ୍ତି ଯେ ଆମର ଏଇ ଜିନିଷ ଦରକାର, ତ ସେଇ ହିସାବରେ ଆମେ ତାଙ୍କର ରିକ୍ୱାରମେଣ୍ଟ କରୁଛୁ। ଆଉ ଏମିତି ପରିସ୍ଥିତି ଆଗକୁ ନ ହେବ, ତେଣୁକରି ଏଟାକୁ କଣ୍ଟେନମେଣ୍ଟ ଜୋନ୍ କରାହେଇଛି।
ତେବେ ଯାହା ସରପଞ୍ଚ କହୁଥିଲେ, କଣ୍ଟେନମେଣ୍ଟ ଜୋନ୍ ହେଲା, ଲୋକ ବାହାରକୁ ଆସୁଛନ୍ତି ନା ଭିତରେ ରହୁଛନ୍ତି?
ମୋ ନାଁ ରାଜେଶ ଗୋସ୍ୱାମୀ, ମୁଁ ଏଇ ଏରେଇ ପଞ୍ଚାୟତର ସ୍ଥାନୀୟ ବାସିନ୍ଦା। ଆମର ଏଇ ଧଳସାହି ଗ୍ରାମଟି କଣ୍ଟେନମେଣ୍ଟ ଜୋନ୍ରେ ଆସିଛି ଏବଂ ଜିଲ୍ଲା ପ୍ରଶାସନ ଏବଂ ଆମର ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ସରକାରଙ୍କ ତରଫରୁ ଯାହା ଯୋଗାଇବା କଥା ଯୋଗାଇ ଦିଆଯାଇଛି ଏବଂ ଆମର ସ୍ଥାନୀୟ ଗ୍ରାମର ସମସ୍ତ ଗ୍ରାମବାସୀ ପଞ୍ଚାୟତର ସମସ୍ତ ନିୟମକୁ କଡ଼ାକଡ଼ି ଭାବରେ ମାନୁଛନ୍ତି। ଆପଣମାନେ ମଧ୍ୟ ଦେଖୁଥିବେ କିଭଳି ଭାବରେ କଣ୍ଟେନମେଣ୍ଟ ଜୋନ୍ କରାହେଇଛି, ସମ୍ପୂର୍ଣ୍ଣ ଭାବରେ ରାସ୍ତାକୁ ବନ୍ଦ କରାହେଇଛି। ଏବଂ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବାକୁ ଚାହେଁ ଏବଂ ଆମ ଧଳସାହି ଗ୍ରାମର ଗ୍ରାମବାସୀମାନଙ୍କୁ ଯେତିକି ଦିନ କଣ୍ଟେନମେଣ୍ଟ ଜୋନ୍ ଅଛି କଡ଼ାକଡ଼ି ଭାବରେ ସରକାରୀ ନିୟମକୁ ମାନନ୍ତୁ। କରୋନା ରୂପକ ମହାମାରୀ କିଭଳି ଭାବରେ ଦୂର ହେବ, ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ସୁରକ୍ଷିତ ରଖନ୍ତୁ। ଏତିକି ମୋର ଆଜି ଦିନରେ ବାର୍ତ୍ତା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ।
ତେବେ ନିଶ୍ଚିତ ଭାବରେ ଯାହା ସ୍ଥାନୀୟ ଲୋକମାନେ କହୁଥିଲେ, ନିଶ୍ଚିତ ଭାବରେ କଣ୍ଟେନମେଣ୍ଟ ଜୋନ୍ ଫେରିଛି, ନିଶ୍ଚିତ ଭାବରେ ଭଦ୍ରକ ପାଇଁ ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସରପଞ୍ଚ କୁହନ୍ତୁ, ୱାର୍ଡ଼ ମେମ୍ବର କୁହନ୍ତୁ, ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ସମସ୍ତ ସେ ଗୋଟିଏ କଥା, ବର୍ତ୍ତମାନ ଯେଉଁ ସିଚୁଏସନ୍ ଆସି ପହଞ୍ଚିଛି, ଆମକୁ ପ୍ରଥମେ ସଚେତନ ହେବାର ଅଛି। ଆମକୁ ସଚେତନ କିଏ କରିବାର ନାହିଁ, କାହିଁକିନା ଗତ ବର୍ଷ ହେଲାଣି କି ଆମେ ଯେଉଁ ମହାମାରୀ ଦେଇ ଗତି କରୁଛନ୍ତି, ପୁଣି ସେଇ ମହାମାରୀ ଯେପରି ଆମକୁ ଗ୍ରାସ ନ କରୁ, ତ ଏହାକୁ ଲକ୍ଷ୍ୟ କରି ଆମେ ନିଜେ ସଚେତନ ହେବା, ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା, ଯେତେ ପାରିବା ସେତେ ଘରେ ରହିବା।
ତାହେଲେ ଯାଇକି ଆମେ କରୋନାକୁ ପ୍ରତିହତ କରିପାରିବା, ନହେଲେ ନାହିଁ କରୋନା ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ଆମକୁ ଗ୍ରାସ କରିଯିବ। ତେବେ ଦେଖାଯାଉ ଲୋକମାନେ ଏହାକୁ କିପରି ପାଳନ କରୁଛନ୍ତି, ଆଗାମୀ ଦିନରେ ଭଦ୍ରକ ସ୍ଥିତି କ'ଣ ରହୁଛି। ଭଦ୍ରକ ଏରେଇ ପଞ୍ଚାୟତରୁ ପାର୍ଥସାରଥୀ ନାୟକ, ଓଟିଭି।
ସାରେ।